80 ବର୍ଷୀୟା ବୃଦ୍ଧାଙ୍କୁ ଘରୁ ତଡ଼ିଦେଲେ ତିନି ପୁଅ। ବାଲେଶ୍ୱର ସୋର ବ୍ଲକ ତୁଣ୍ଡପଡ଼ା ଗାଁର ହୃଦୟ ବିଦାରକ ଘଟଣା। ମା ବୋଝ ପାଲଟିଯିବେ ବୋଲି ଭାବି ଘରୁ ତଡ଼ିଦେଲେ। ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ବୃଦ୍ଧା ମାଗୁଣୀ। 12 ଦିନ ହେଲା ଶୀତ କାକରରେ ପଡ଼ି ରହିଛନ୍ତି। ତିନି ତିନିଟି ପୁଅଙ୍କୁ ଜନ୍ମ ଦେଇଥିବା ଏ ମା ଏବେ ଗଛମୂଳରେ ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସ୍ୱାମୀ ଭରତନାଥ ଆରପାରିକୁ ଚାଲିଯିବା ପରେ ଆରମ୍ଭ ହୋଇଯାଇଥିଲା ପୁଅ ବୋହୂଙ୍କ ଅତ୍ୟାଚାର। ହୃଦୟର କୋହକୁ ମନରେ ମାରି କଟକ ଚାଲିଯାଇ ଭିକ ମାଗି କିଛିଦିନ ଚଳିଯାଇଥିଲେ। ହେଲେ ଏତିକିରେ ସରିନଥିଲା ଜନ୍ମକଲା ପୁଅ ବୋହୂଙ୍କର ଅତ୍ୟାଚାର। ବୁଝାଇ ସୁଝାଇ ପୁଣି ବୃଦ୍ଧାଙ୍କୁ ଘରକୁ ନେଇ ଆସିଥିଲେ। ହେଲେ ପାଖରେ ଥିବା 15,000 ଟଙ୍କା ନେଇଯାଇ ମାଡ଼ ମାରି ପୁଣି ଘରୁ ତଡ଼ି ଦେଇଥିଲେ। କୌଣସି ଉପାୟ ନ ପାଇ ଏବେ ସୋର ମେଡିକାଲରେ ଗଛ ମୂଳରେ ଶୀତ କାକରରେ ପଡ଼ି ରହିଛନ୍ତି ମାଗୁଣୀନାଥ।
ଇଏ ହେଉଛନ୍ତି ଏଇ ସୋର ତୁଣ୍ଡପଡ଼ା ଅଞ୍ଚଳର। ଗତ 10ରୁ 12 ଦିନ ମଧ୍ୟରେ ପୁଅ ବୋହୂ ପିଟାମରା କରି ଘରୁ ବାହାର କରିଦେଇଛନ୍ତି ବୋଲି ସେ କହୁଛନ୍ତି। ତେବେ ସିଏ ଆସି ହସ୍ପିଟାଲ ଭିତରେ ରହୁଥିଲା ବେଳେ ରାତିର ଦିନରେ ପଡ଼ୁଛନ୍ତି ବାରଣ୍ଡା ଏବଂ ଗଛ ମୂଳରେ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ମାଗୁଣୀ କ'ଣ, ମାଗୁଣୀନାଥ କ'ଣ କହୁଛନ୍ତି। ଆଚ୍ଛା, ତମ ନାଁ କ'ଣ?
ମାଗୁଣିଆ।
ଆଚ୍ଛା, କ'ଣ ହେଇଛି ତମର, କ'ଣ ହେଲା ତମ?
ପୁଅ ବୋହୂ ଗଣ୍ଡେ ଖାଇତେ ଦେଲେନି, ଆଉ ଯେଉଁ କତରୁ ଚାଉଳ ଗଣ୍ଡେ ଆଣିକି ଭାତ ରାନ୍ଧିକିନି ନିଜେ ରାନ୍ଧିନି, ତାଙ୍କୁ ବେଜିତ କଲା, ଚାଉଳ କାହିଁକି ତମେ ଦଉଛ?
କେତେ ଦିନ ହେଲା ତମକୁ କାଟି ଦେଇଛନ୍ତି?
2-3 ବର୍ଷ ହେଲା ଏଇରକମ ହଉଛି। କଟକରେ 2 ବର୍ଷ ମାଗି ଯାଇଥିଲି, ନିଏ ହୋଟେଲରେ ଗଣ୍ଡେ ଖା।
ଆଚ୍ଛା, ତମକୁ ଏଇ ଆସିକି ହସ୍ପିଟାଲ ପରିସର କେତେ ଦିନ ହେଲା ରହୁଛ?
7-8 ଦିନ।
ଆଚ୍ଛା, ତମକୁ ଏଇ ଯୋଉ ଖାଇବା ପିଇବା ରହିବା ଏବଂ କେମିତି କ'ଣ ତମକୁ ପୁଅ ବୋହୂ ବ୍ୟବହାର କରନ୍ତି?
ସିଏ ମୋତେ ଭଲ ନୁହେଁ, ଏଇରକମ ମୁଁ ବଇଥିନି। ମୋ ସତ କଥା କହୁଛି, ମୋ ଧରମ ବାପଘର ଗୋଟେ ଖଟ ଦେଇଥିଲେ, ସେଇ ବାରଣ୍ଡାରେ ଏମିତି ଖଟରେ ଶୋଇଥିନି, ସେ ଏମିତି ସେଇ ଘର ଖାଉଥିବେ, ମୁଁ ସେଠି ଶୋଇଥିଲି।
ଆଚ୍ଛା, ତମକୁ ମାଡ଼ ପିଟା କିଏ କଲା?
ମାଇଲା ବୋଉ, ମାରିକି ଆଖି ନଷ୍ଟ କରିଦେଇଛି। ପୁଅ ବେକ, ସତ କଥା କହୁଛି, ଗୋଟେ ଶିଳ ବାହାର ପଡ଼ିଥିଲା, ବିରି ବାଟିଥିଲି, ସେଇ ଶିଳଟାକୁ ଉଠେଇ ନେଇକି ମୁଁ ପିଣ୍ଡାପୁର ଦେଇଦେନି। ତା ଭାର୍ଯ୍ୟା ପାଖରେ କାନ୍ଦିଲା, କହିଲା ଶିଳ ନେଇକି ଲୁଚେଇ ଦେଲା। ଆଇଲା ଆସିକି ଏମିତି ବେକକୁ ସେଇ ରକମ ଶିଳ ଡେରା ହେଇଛି ପିଣ୍ଡାରେ, ମୁଁ ଏରକମ ବଇଛି, ବେକକୁ ଧରିକି ଫିଙ୍ଗିଦେଲା। ଗୋଟେ ଚୁଲି ଅଛି, ଚୁଲି ଭିତରେ ମୋ ମୁଣ୍ଡ ରହିଗଲା, ଆଉ ଗୋଟେ କାନ୍ଧ ଭାଙ୍ଗି।
ଏଇଭଳି ଜଣେ 80 ବର୍ଷର ବୃଦ୍ଧ ମାଆକୁ ମାଡ଼ ମାରି ଘରୁ ବାହାର କରିଦେବା ସୋର ଅଞ୍ଚଳରେ ଦେଖାଦେଇଛି, ଯାହାଫଳରେ କିଛି ସ୍ଥାନୀୟ ଅଞ୍ଚଳ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣ କ'ଣ ଦେଖିଲେ, କ'ଣ କୁହନ୍ତୁ?
ଏଇ ତ ଯେଉଁଟାକି ସମାଜରେ ହେବା କଥା ନୁହେଁ, ଇଏ ହେଉଛି। କିନ୍ତୁ ବାସ୍ତବରେ ଏତେ 80 ବର୍ଷର ବୃଦ୍ଧା ଏଇ ପ୍ରକାର କଷ୍ଟ ସହିକି ରହିଛି, ଭଗବାନ ତାକୁ ସହାୟ ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ।
ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ସରକାର?
ତାଙ୍କ ଦାବି, ଯେଉଁ ପୁଅ ଏତେ ଅମଣିଷ, ଯେ ବୋହୂ ଏତେ ଅମଣିଷ, ତାଙ୍କୁ ଦାବି କ'ଣ? ଆକୁ ଯଦି କୌଣସି ସେବା ସଂସ୍ଥାରେ କି ବୃଦ୍ଧାଶ୍ରମରେ ଯଦି ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇପାରନ୍ତା, ମୁଁ ଭାବୁଛି ସମାଜ ଦୃଷ୍ଟିରୁ ଭଲ ହୁଅନ୍ତା।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବ ଯେ ଆଙ୍କର କ'ଣ ବର୍ତ୍ତମାନ ତାଙ୍କର ଦାବି ରହୁଛି ଏବଂ କ'ଣ ସେ
ଦାବି? ଉଚିତ ନ୍ୟାୟ ମିଳୁ, ତାପରେ କୌଣସି ଭଲ ସେବା ସମୟରେ ପାଇପାରିବ।
ଏଇଭଳି ଜଣେ ବୃଦ୍ଧଙ୍କୁ ଅତି କଷ୍ଟ ପାଇ ଗତ ଖରା କାକର ବର୍ଷା ଶୀତରେ ପଡ଼ିଛନ୍ତି ସୋର ହସ୍ପିଟାଲ ପରିସରରେ ଏବଂ କିଛି ଲୋକ ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଏଇ ଯେଉଁ ବୃଦ୍ଧଙ୍କୁ କେମିତି ଭାବରେ ତାଙ୍କୁ ଥଇଥାନ କରାଯିବ ଦାବି ହେଲାଣି। ସୋରରୁ ରାଜାରାମ ଦାସ, ନ୍ୟୁଜ୍।